ଥରେ ହିମାଳୟର ଗୋଟିଏ ବୌଦ୍ଧ ମଠରେ ଏକ ବିଲେଇ ରହୁଥିଲା। ସେ ବୌଦ୍ଧ ସନ୍ନ୍ୟାସୀମାନେ ଧ୍ୟାନ କରୁଥିବା ସମୟରେ ସେମାନଙ୍କୁ ହଇରାଣ କରୁଥିଲା। ଯେତେବେଳେ ସନ୍ନ୍ୟାସୀମାନେ ଧ୍ୟାନ କରୁଥିଲେ, ସେମାନଙ୍କ ଆଗକୁ ଯାଇ ମିଆଉ ମିଆଉ ପାଟି କରି ପ୍ରାର୍ଥନା ସମୟରେ ସେମାନଙ୍କୁ ବିଭ୍ରାନ୍ତ କରିଥିଲା। ଦିନେ ସନ୍ନ୍ୟାସୀମାନଙ୍କର ମୁଖ୍ୟ କହିଲେ, ବହୁତ ହେଇଗଲା, ଏହି ବିଲେଇ ପାଇଁ କିଛି ତ କରିବାକୁ ପଡ଼ିବ। ସେ କହିଲେ, ଆମର ପ୍ରାର୍ଥନା ସମୟରେ ଏହି ବିଲେଇକୁ ଗୋଟେ କୁଡ଼ା ବାକ୍ସ ଭିତରେ ଭରି ବନ୍ଦ କରିଦିଅ ଏବଂ ତା ଉପରେ ଗୋଟେ ଭାରି ଜିନିଷ ଦେଇ ଟିକେ ଦୂରରେ ରଖିଦିଅ, ଯାହାଦ୍ୱାରା ବିଲେଇ ଆଉ ଆମକୁ ହଇରାଣ କରିବ ନାହିଁ। ସନ୍ନ୍ୟାସୀମାନେ ଗୁରୁଙ୍କ କହିବା ଅନୁସାରେ ବିଲେଇକୁ କୁଡ଼ା ବାକ୍ସରେ ଭରିଦେଲେ। ସମୟ ଗଡ଼ିବା ସହିତ ପ୍ରାର୍ଥନା ସମୟରେ ବିଲେଇକୁ କୁଡ଼ା ବାକ୍ସ ଭିତରେ ଭରି ଦୂରରେ ରଖିବା ଏକ ନିତିଦିନିଆ କାର୍ଯ୍ୟ ହୋଇଗଲା। ଏମିତି କିଛିଦିନ ପରେ ବିଲେଇର ମୃତ୍ୟୁ ହେଇଗଲା। ଏହି ସମୟରେ ମୁଖ୍ୟ ସନ୍ନ୍ୟାସୀଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। ବୌଦ୍ଧ ସନ୍ନ୍ୟାସୀମାନେ ତାଙ୍କ ଗୁରୁଙ୍କୁ ଏତେ ଦିନ ପ୍ରାର୍ଥନା କରିବା ସମୟରେ ଗୋଟିଏ ବିଲେଇ କୁଡ଼ାଦାନରେ ରଖିଥିବାର ଦେଖିଥିଲେ। ତେଣୁ ସେମାନେ ଏହା ପ୍ରାର୍ଥନା ସହ ଜଡ଼ିତ ଏକ ରୀତି ବୋଲି ଭାବିନେଲେ। ବିଲେଇକୁ କବର ଖୋଦି ପୋତିଦେବା ପରେ ଯୁବ ସନ୍ନ୍ୟାସୀମାନେ ପ୍ରାର୍ଥନା କରିବା ସମୟରେ କୁଡ଼ାବାକ୍ସରେ ରଖିବା ପାଇଁ ଗୋଟିଏ ନୂଆ ବିଲେଇ ଖୋଜିବା ଆରମ୍ଭ କରିଦେଲେ। ବିଲେଇର ମୃତ୍ୟୁ ସହିତ ଧ୍ୟାନ ପାଇଁ ବିଲେଇକୁ ଦୂରେଇ ରଖିବାର ମୁଖ୍ୟ କାରଣ ମଧ୍ୟ ମରିଯାଇଥିଲା, କିନ୍ତୁ ଯୁବ ସନ୍ନ୍ୟାସୀମାନେ ଅନ୍ଧ ଭାବରେ ସେହି ରୁଟିନକୁ ଅନୁସରଣ କରୁଥିଲେ। ଯେତେବେଳେ ଲୋକମାନେ ଯୁକ୍ତି ଏବଂ ତର୍କଠାରୁ ଦୂରେଇ ଯାଇ ଅନ୍ଧ ଭାବରେ ଅନୁସରଣ କରିବା ଆରମ୍ଭ କରନ୍ତି, ସେତେବେଳେ ଏହିପରି ଅନେକ ରୀତିନୀତି ତିଆରି ହୋଇଯାଏ। ସେଥିପାଇଁ ଆପଣ ପୂର୍ବ ଲୋକମାନଙ୍କୁ ଅନୁସରଣ କରିବା ଆଗରୁ ସେମାନଙ୍କଠାରୁ ଉଚିତ ଶିକ୍ଷା ସହିତ ପରାମର୍ଶ ନେବା ଜରୁରୀ ଅଟେ। ତଥାପି ଆପଣ ନିଜର ତର୍କ ପ୍ରୟୋଗ ନ କରି ଅନ୍ଧ ଭାବରେ ସେମାନଙ୍କ ପଥ ଅନୁସରଣ କରନ୍ତୁ ନାହିଁ। ଏହି ଭିଡିଓ ଦେଖିବା ପାଇଁ ଆପଣଙ୍କ ଧନ୍ୟବାଦ। ଆମେ ଆଶା କରୁଛୁ ଏହା ଆପଣଙ୍କ ପାଇଁ ସୂଚନାପୂର୍ଣ୍ଣ ହୋଇଥିବ। ଏହିପରି ମୋଟିଭେସନାଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।